ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଦେଖିବା ଜଣେ ପ୍ରଭୁଙ୍କ ଦାସଙ୍କ ବିଷୟରେ, ଯିଏକି ଜେଲରୁ ବାହାରିଲା ପରେ ତାଙ୍କୁ କି ପ୍ରକାର ଭାବରେ ତାହାଙ୍କର ସହକର୍ମୀମାନେ, ପ୍ରଭୁଙ୍କ ଲୋକମାନେ ତାଙ୍କୁ ଫୁଲ ମାଳର ସହିତ ସ୍ୱାଗତ କରୁଛନ୍ତି।
खड़ा होइए चारों लोग।
मीटरवा चलत ह ना।
आइए भाई, पास्टर अब्राहम जी। अरे, आप लोग क्रांतिकारी आदमी हैं। यहाँ डकैतों का इतना सब welcome करते हैं जो कि आप लोग प्रभु के लिए क्या प्रभु के लिए गए गमछा हटा दो।
बस शहीद होते होते बच गए। आइए भैया।
आओ ठीक सब
रोहित भाई, किसी को दे दीजिए ना। आइए आप लोग भी आइए। रोहित भाई, पीछे आएंगे तो आएगा।
हेलो। आप तो सब पीछे होके खींचेगा, सबका आएगा।
कैसे मिला?
भैया, आप लोग भी आना चाहें तो साथ में आ जाइए। हाँ रोहित भाई, आप थोड़ा सा कि अपना उससे खींचिए मेरे मोबाइल से ना हो ना।
କିନ୍ତୁ ମୋର ପ୍ରିୟମାନେ, ତାପରେ ମୁଁ କହି ରଖିବି, ଈଶ୍ୱରଙ୍କ ପାଖରେ ଲେଖାଯାଏ, ଯଦି ଆମେ ପ୍ରଥମ ତୀମଥି 5 ପର୍ବ 17 ପଦ ପଢ଼ିବା, ଏଟା ଲେଖା ହେଇଛି, ଯେଉଁ ପ୍ରାଚୀନମାନେ ଉତ୍ତମ ରୂପେ ତତ୍ତ୍ୱାବଧାନ କରନ୍ତି, ବିଶେଷତଃ ଯେଉଁମାନେ ବାକ୍ୟ ପ୍ରଚାର ଓ ଶିକ୍ଷା ଦାନରେ ପରିଶ୍ରମ କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବା ଯୋଗ୍ୟ ବୋଲି ଗଣିତ ହୁଅନ୍ତୁ। ଯେଉଁ ଲୋକମାନେ କି ଈଶ୍ୱରଙ୍କ ବାକ୍ୟ ପ୍ରଚାର, ସୁସମାଚାର ପ୍ରଚାର, ଖାସ କରି ସୁସମାଚାର ପ୍ରଚାର କରନ୍ତି, ସେମାନେ ଦୁଇ ଗୁଣ ସମାଦର ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଜି ମୁଁ ସେଇ ପ୍ରଭୁଙ୍କ ଦାସ ଅବ୍ରାହମ ସାକିଲକୁ ଧନ୍ୟବାଦ ଦେବି କି ପ୍ରଭୁଙ୍କ ପାଇଁ ସେ ଆଜି ଜେଲରୁ ଫେରିଛନ୍ତି। ତାଙ୍କ ସାଥୀମାନେ ତାଙ୍କ ପାଇଁ ଫୁଲମାଳ ରେଡ଼ି କରିକି ତାଙ୍କୁ ସ୍ୱାଗତ କରୁଛନ୍ତି। କିନ୍ତୁ ଗୋଟେ ବିଷୟ କହିବି ମୋର ପ୍ରିୟମାନେ, ଲୂକ ପୁସ୍ତକ 21ର 12 ଲେଖାଯାଏ, ଲୋକମାନେ ତୁମ୍ଭମାନଙ୍କୁ ଧରିବେ, ସମାଜ ଗୃହ ଓ କାରାଗାରରେ ତୁମମାନଙ୍କୁ ସମର୍ପଣ କରି ତାଡ଼ନା କରିବେ, ଆଉ ମୋ ନାମ ସକାଶେ ତୁମ୍ଭେମାନେ ରାଜା ଓ ଶାସନକର୍ତ୍ତାମାନଙ୍କ ନିକଟକୁ ନିଆଯିବ। ଏଇ ଯେଉଁ ଘଟଣା ଘଟିଲା, ଘଟୁଅଛି, ପ୍ରଭୁଙ୍କ ଦାସମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ତାଡ଼ନା କରାଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ତା ପୂର୍ବରୁ କହିସାରିଥିଲେ, ମୋ ପାଇଁ ତୁମକୁ ରାଜାମାନଙ୍କ ନିକଟରେ ଠିଆ ହେବା ପାଇଁ ପଡ଼ିବ, ମୋ ପାଇଁ ତୁମକୁ କାରାଗାରକୁ ଯିବାକୁ ପଡ଼ିବ, ମୋ ପାଇଁ ତୁମକୁ ଜେଲକୁ ଯିବାକୁ ପଡ଼ିବ, ମୋ ପାଇଁ ତୁମେ ତାଡ଼ନା ସହିବ, କିନ୍ତୁ ତୁମେ ଧନ୍ୟ, ସ୍ୱର୍ଗରେ ତୁମର ପ୍ରଚୁର ପୁରସ୍କାର ଅଛି। ଦ୍ୱିତୀୟ ବିଷୟ କହିବି କି ୟା ପୂର୍ବ ଖାଲି ଏବେର ଭାଇମାନେ, ପ୍ରଭୁଙ୍କ ଦାସମାନେ ନୁହେଁ, ତା ପୂର୍ବରୁ ଯଦି ଦେଖିବା ଆମେ ପ୍ରେରିତ ପାଉଲ ଓ ଶିଲା, ପ୍ରେରିତ 16 ପର୍ବ 12 ପଦ ଯଦି ପଢ଼ିବେ, 16ରେ 31 ପଢ଼ିବେ, ମାକିଦନିଆର ପ୍ରଧାନ ନଗରୀ ଫିଲିପିୟ ଜେଲରେ ସେମାନେ ଥିଲେ। ଯଦି ଆପଣ ପ୍ରେରିତ 12:1ରୁ 16 ପଢ଼ିବେ, ହେରୋଦ ରାଜାଙ୍କ ସମୟରେ ପିତରଙ୍କୁ ଜେଲରେ ରଖାଯାଇଥିଲା। ପ୍ରେରିତ ପୁସ୍ତକ 5 ପର୍ବ 18ରୁ 25 ପଢ଼ିବେ, ପ୍ରେରିତମାନେ ସାଧାରଣ ଜେଲରେ ରହିଲେ। କ'ଣ ପାଇଁ ନା ଯୀଶୁଙ୍କର ସୁସମାଚାର କାର୍ଯ୍ୟ ପାଇଁ, ପ୍ରଚାର ପାଇଁ। ଅଲରେଡ଼ି ଯୀଶୁଖ୍ରୀଷ୍ଟ କହିସାରିଛନ୍ତି, ମୋ ନାମ ସକାଶେ ତୁମକୁ ଜେଲରେ ରଖେ, ମୋ ପାଇଁ ଖାସ କରି। ଯଦି ଆଜି ଆମେ ଚିନ୍ତା କରିବା, ଏଇ ଭାରତ ବର୍ଷରେ ଅନେକ ସାଧୁ ବାବାମାନେ ସେମାନେ ବ୍ୟଭିଚାର ପାପ ପାଇଁ, ଲୁଣ୍ଠନ ପାଇଁ, ଲୁଟପାଟ ପାଇଁ, ମର୍ଡର କରିବା ପାଇଁ, ହତ୍ୟା କରିବା ପାଇଁ ଆଜି ଜେଲରେ ଅଛନ୍ତି। ଯଦି ଆପଣମାନଙ୍କୁ ମୁଁ କହିବି, ସାରଥୀ ବାବା ଆଜି ଜେଲରେ ଅଛନ୍ତି, ଆଶାରାମ ବାବା ଆଜି, ବାପୁ ଆଜି ଜେଲରେ ଅଛନ୍ତି, ତାଙ୍କର ସାଥୀ ଆଜି ଜେଲରେ ଅଛନ୍ତି, ବିଭିନ୍ନ ପ୍ରକାର ଡଙ୍ଗି ବାବାମାନେ ଜେଲରେ ଅଛନ୍ତି। ଏହି ପ୍ରକାର କି ଶେଷରେ ଅନେକ ବାବାଙ୍କ ନାମ ମୁଁ କହିପାରିବି, ଯେଉଁମାନେ କି ଖାସ କରି ଆଜି ବ୍ୟଭିଚାର ପାପ ପାଇଁ, ବ୍ୟଭିଚାର, ଧର୍ଷଣ, ହତ୍ୟା, ନରହତ୍ୟା କରିବା ପାଇଁ ଆଜି ଜେଲରେ ଅଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ଯଦି ଆପଣମାନେ ମୋ ସହିତ ପଢ଼ିବେ, ଏଟା ଲେଖା ହେଉଛି ପବିତ୍ର ଶାସ୍ତ୍ର ବାଇବେଲରେ କି ପ୍ରଥମ ପିତର, ମୁଁ ପଢ଼ିଦେବି ଆପଣମାନଙ୍କ ପାଇଁ। ତାର 4 ପର୍ବ 14 ପଦ ଲେଖା ହେଉଛି, ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ। ବ୍ୟଭିଚାର ପାଇଁ ନୁହେଁ, କୁ ମା ଝିଅ ଧର୍ଷଣ ପାଇଁ ନୁହେଁ, ରେପ୍ ପାଇଁ ନୁହେଁ, ମର୍ଡର ପାଇଁ ନୁହେଁ, ଖ୍ରୀଷ୍ଟଙ୍କ ନାମ ସକାଶେ ଯଦି ତୁମେ ନିନ୍ଦିତ ହୁଅ, ତାହେଲେ ତୁମେ ଧନ୍ୟ। କାରଣ ଗୌରବମୟ ଆତ୍ମା ଅର୍ଥାତ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଛନ୍ତି। ଏଣୁ ତୁମମାନଙ୍କ ମଧ୍ୟରୁ କେହି କେହି ହତ୍ୟାଚାରୀ କି ଚୋରି କି ଦୁରାଚାରୀ, ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହାହେଲେ ସେ ଲଜ୍ଜାବୋଧ ନ କରୁ ଏବଂ ଏହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି କେହି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ଲଜ୍ଜାବୋଧ ନ କରୁ। ଆମେ ପୂର୍ବ ଦିନ ଗୁଡ଼ାକ ଦେଖିଲୁ, ଜଣେ ପ୍ରଭୁଙ୍କ ଦାସଙ୍କୁ ଜଣେ ସ୍ତ୍ରୀ ଲୋକ, ସାଧାରଣ ସ୍ତ୍ରୀ ଲୋକ ତାକୁ ହାତରେ ଚାପୁଡ଼ା ମାରିଲା।
हूँ बिल्कुल। ये मत समझना पुलिस खड़े, तुम जबान लड़ाओगे तो सारे को ठोकूंगी यहाँ, समझ में आया?
ଚାପୁଡ଼ା ମାରିଲା, ଏଇଟା କଲା ନାହିଁ ଯେ ଗୋଟେ ଚାପୁଡ଼ାରେ ସେ ପ୍ରଭୁଙ୍କ ଦାସଙ୍କୁ ଖାଲି ଭାରତ ବର୍ଷ ନୁହେଁ, ସାରା ପୃଥିବୀର ଲୋକମାନେ ତାଙ୍କୁ ଜାଣିଲେ।
ज्यादा अगर मुतलका दिखाया ना, अगर सेक्टर में आया तो यही गाड़ के रख दूंगी। बिल्कुल, ये मत समझना पुलिस खड़े, तुम जबान लड़ाओगे तो सारे को ठोकूंगी यहाँ, समझ में आया?
ଗୋଟେ ଚାପୁଡ଼ାରେ ପ୍ରଭୁ ତାକୁ ଏତେ ମହାନ କଲେ, ପ୍ରଭୁ ତାଙ୍କୁ ଏତେ ସୁଖ୍ୟାତି କଲେ। ଆଜି ଏଇ ପ୍ରଭୁଙ୍କ ଦାସଙ୍କୁ ଜେଲରୁ ଆଜି ଆଉ ରିଲିଜ କରାଯାଇଛି, ଆଉ ପ୍ରଭୁଙ୍କ ଦାସମାନେ ତାଙ୍କୁ ତାଙ୍କ ଟିମ୍ ସହିତ ଆଉ ତାଙ୍କୁ ସ୍ୱାଗତ କରୁଛନ୍ତି। ଆସୁ ଆମେ ଏ ପ୍ରକାର ପ୍ରଭୁଙ୍କ ଦାସମାନଙ୍କ ନିମନ୍ତେ 2 ମିନିଟ୍ ପ୍ରାର୍ଥନା କରିବା। ଖାଲି ଏଇ ଦାସ ନୁହେଁ, ଏମିତି ଅନେକ ଦାସମାନେ ଆଜି ମଧ୍ୟ ଜେଲରେ ଅଛନ୍ତି। ପ୍ରଭୁ ଆପଣ ପ୍ରଥମେ ଆଶୀର୍ବାଦ କରନ୍ତୁ। ଆସୁ ଆମେ 2 ମିନିଟ୍ ଏଇ ପ୍ରଭୁଙ୍କ ଦାସ ଅବ୍ରାହମଙ୍କ ପାଇଁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ ପ୍ରଭୁ ତୁମରି ମହାନ ପବିତ୍ର ନାମକୁ। ଆଜି ଆମେ ଏଇ ପ୍ରଭୁଙ୍କ ଦାସ ଅବ୍ରାହମ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛୁ। ତାଙ୍କୁ ଗତ ଦିନମାନଙ୍କ ମଧ୍ୟରେ ତୁମ ନାମ ସକାଶୁ ଜେଲରେ ରଖାଯାଇଥିଲା ତାଙ୍କ ପ୍ରଭୁ ସହକର୍ମୀମାନଙ୍କ ସହିତ। ଆଜି ତାଙ୍କୁ ରିଲିଜ କରାଯାଇଛି ପ୍ରଭୁ ଜେଲରୁ, କାରଣ ତୁମ ନାମ ହେତୁ ଯେଉଁମାନେ ପ୍ରଭୁଜୀ ତାଡ଼ିତ, ଲାଞ୍ଛିତ, ଅପମାନିତ, ତୁମକୁ ଲେଖାଯାଏ ସେମାନେ ପ୍ରେରିତ ମାନେ ଆନନ୍ଦ କରୁ କରୁ ଏଇ ନାମ ହେତୁ ଯେ ଆମେମାନେ ଏହା ଯୋଗ୍ୟ ଅଟୁ ବୋଲି ସେମାନେ ଆନନ୍ଦ କରୁ କରୁ ବାହାରିଲେ। ଆଜି ଏ ଦାସ ମଧ୍ୟ ତାଙ୍କ ଟିମ୍କୁ ମଧ୍ୟ ତୁମେ ପ୍ରଚୁର ଆଶୀର୍ବାଦ କର, ଯେପରି ତାହାଙ୍କ ସେବା ଆହୁରି ସୀମିତ ନହେଇ ତାହାଙ୍କ ସେବା ଅସୀମିତ ହେବ, ତାହାଙ୍କ ସେବା ପ୍ରଭୁ ଆହୁରି ବର୍ଦ୍ଧିଷ୍ଣୁ ହେବ, ତୁମେ ସାହାଯ୍ୟ କର। ସବୁ ମହିମା ତୁମକୁ ଦେଇ ପ୍ରିୟ ଭାଇଙ୍କୁ, ତା ପରିବାରକୁ ପ୍ରଭୁ ଯୀଶୁ ତୁମଠାରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.